ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାଗ ଖବରକୁ। ଆସନ୍ତୁ ନଜର ପକାଇ ନେବା କିଛିଟା ହେଡଲାଇନ୍ସ ଉପରେ। 20ରେ ପାଳନ ହେବ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବ। ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ କାର୍ଯ୍ୟକ୍ରମ ପାଇଁ 60 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବାର ସୂଚନା ମିଳିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଏହା ଏକ ହୃଦୟ ବିଦାରକ ବିପର୍ଯ୍ୟୟ। ଏଭଳି ଅବର୍ଣ୍ଣନୀୟ ଦୁଃଖଦ ମୁହୂର୍ତ୍ତରେ ପୁରା ଦେଶ ସେମାନଙ୍କ ସହିତ ରହିଛି। ପାର୍କ ପ୍ଲଟ ପାଇଁ ଫିଟିଲା ବାଟ। ଦ୍ୱିତୀୟ ସଂଶୋଧନ ରୁଲ୍ ଆଣିଲା ନଗର ଉନ୍ନୟନ ବିଭାଗ। ବିନା ଅନୁମୋଦନରେ ନିଜ ଜମି ସର୍ବାଧିକ 500 ବର୍ଗ ମିଟର ବିକ୍ରି କରିପାରିବେ ଜମି ମାଲିକ। ଆୟୁଷ୍ମାନ ଭାରତରେ ଔଷଧ କି ଚିକିତ୍ସା ମିଳୁନାହିଁ। କ୍ୟାନ୍ସର ରୋଗୀ, ବୁଢ଼ାବୁଢ଼ୀ ହଇରାଣ ହେଉଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି, 30 ଜିଲ୍ଲାରୁ 19 ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସଶକ୍ତ ହୋଇଥିଲେ, କିନ୍ତୁ ଗୋଟେ ବର୍ଷରେ ମିଶନ ଶକ୍ତିକୁ ଦୁର୍ବଳ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାର ବିଷୟର ଖବର ଜାଣିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।